ବାଲିପାଟଣା ବ୍ଲକ ଅନ୍ତର୍ଗତ ଗିରିଙ୍ଗେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଗାଁ ସାଥୀ ସଂଘର ସ୍ୱାଭିମାନ ଦିବସ ଓ ଐତିହାସିକ ଗବେଷକ ଡକ୍ଟର ପ୍ରଫୁଲ୍ଲଚନ୍ଦ୍ର ତ୍ରିପାଠୀଙ୍କ 81ତମ ଜନ୍ମ ଜୟନ୍ତୀ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ବଟକୃଷ୍ଣ ସାହୁ, ଡକ୍ଟର ପ୍ରଫୁଲ୍ଲଚନ୍ଦ୍ର ତ୍ରିପାଠୀ, ବରିଷ୍ଠ ହୋମିଓପାଥି ଚିକିତ୍ସକ ନେତ୍ରାନନ୍ଦ ଭୋଇ, ଆଦିକନ୍ଦ ବେହେରା, ଗାଁ ସାଥୀ ସଂଘର ସଭାପତି ବିଜୟ କୁମାର ଭୋଇ ଯୋଗ ଦେଇଥିଲେ। ଗାଁ ସାଥୀମାନଙ୍କର ଅସୁବିଧା ବିଷୟରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସଭାରେ ପ୍ରତିଷ୍ଠିତ ଗାୟକ ଡକ୍ଟର ସନ୍ତୋଷ ଦାସ ଓ ବିଜୟରାମ ତ୍ରିପାଠୀ ସଙ୍ଗୀତ ଗାନ କରିବା ସହ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଗାଁ ସାଥୀ ପକ୍ଷରୁ ବିଭିନ୍ନ ଦିଗରେ ଖ୍ୟାତି ଅର୍ଜନ କରିଥିବା ପ୍ରତିଭାଙ୍କୁ ଗାଁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବାଲିପାଟଣାରୁ ଗଗନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।